ଗୋଟା କହିଲା ପୋଡ଼ି ଚିଙ୍ଗୁଡ଼ି, ଆଉ ଗୋଟା କ'ଣ କହିଲା ଗୋଡ଼ ଏଡ଼େ ଏଡ଼େ ତା ଚିଙ୍ଗୁଡ଼ି ଗୋଟା କି ଚିଙ୍ଗୁଡ଼ି?
ଗୋଡ଼ି ଚିଙ୍ଗୁଡ଼ି।
ଆଉ ଗୋଟେ
ଟିକେ ରାଗି ଯାଇଛନ୍ତି, ରାଗିଲେ ମୋର ଢୋ। ମାଙ୍କଡ଼ ଭଳିଆ ଦେଖା। ତ ସାର୍ ଆସିଛନ୍ତି ଆମକୁ ନବା ପାଇଁ। ଆମେ ତ 4ଟାରେ ଆସି ପହଞ୍ଚିଲୁ। ସାର୍ ପୁରା ଓ ମାନେ
ମୁଁ ଖାଇବାକୁ ଡର ନାହିଁ ଯେ, କିନ୍ତୁ ଆଉ ସିଏ ପୁଣି କ'ଣ ସିଏ? ହଁ।
ଝିଅ ପାଇଁ ଆମ୍ବ। ଭୋକ ଲାଗିଲାଣି।
ଭୋକ ଲାଗିଲେ କ'ଣ ହବ? ରନ୍ଧା ହେଲେ ଖାଇବା। ଆଉ ଟିକେ ଡେରି କରି ଆସିଲାନି। ଚିଙ୍ଗୁଡ଼ି ମୋତେ ଫୋନ୍ କରିଥିଲା, ବୋଧେ ଘଣ୍ଟାଏ ତଳେ। ମୁଁ ଚିଙ୍ଗୁଡ଼ି କିଣି ସାରିଲି, ମସଲା ବାଟେ, ମୁଁ ମସଲା ବାଟି କାଟିକି ଘଣ୍ଟା ହେଲା ବସିଛି, ଦେଖିଲା ତୁମର ଦେଖା ନାହିଁ ଚିଙ୍ଗୁଡ଼ି।
ଠିକ ଅଛି, ଏଥର ଯେତେବେଳେ ଘରୁ ଯିବି କହିଦେବି ମସଲା ବାଟି ଦିଅ, ମୁଁ ନେଇକି ଯାଉଛି। ଆମ୍ବ ତ ମିଳୁନି, ଝିଅ ପାଇଁ ଆଣିଛୁ ଆଉ ହବ। ଆକୁ ନିଅ। ତ ଫାଇନାଲି ଆଜି ବୁଧବାର, ଚିଙ୍ଗୁଡ଼ି ପଳେଇ ଆସିଲା ମାନଙ୍କର।
ମୁଁ ଚିଙ୍ଗୁଡ଼ି ଖାଇନି, ଅଳ୍ପ ଟିକେ ଖାଇ।
ଦେଖିବ। ସେଟା ଗୋଟେ ଅଲଗା ଚିଙ୍ଗୁଡ଼ିଟା।
କ'ଣ ମୋ ବୋଉ ସବୁ ଚିଙ୍ଗୁଡ଼ି ନାଁ କହୁଥିଲା, କେତେ ପ୍ରକାର ପୋଡ଼ି ଚିଙ୍ଗୁଡ଼ି, କ'ଣଟା କହିଲା?
ଏଇଟା ସେଇଭଳିଆ।
ହଁ, ଏ ପୋଡ଼ି ଚିଙ୍ଗୁଡ଼ି ପରା କହେ। ଆଉ ଗୋଟା କି ଚିଙ୍ଗୁଡ଼ି?
ହଁ, ଏଠି ବୋଉକୁ ପୁପି ତାର ପାଠ ପଢ଼େଇଲାଣି। ଆମ୍ବ ତିନିଟା ଆମ୍ବ 1300, 1400।
ହଁ, ହେଇଥିବ ଆଉ।
ଇଏ କିନ୍ତୁ ବାଇଗଣ ପଲେଇ ନୁହେଁ।
ନାଇଁ।
କହିଲା ତ ମିଠା ହବ ବୋଲି, ମୁଁ କହିଲି ହଉ ଦିଅ ଆଉ।
ଏନା ବେଶୀ।
60 ଟଙ୍କା, 80 ଟଙ୍କା, 110 ଟଙ୍କା ତିନିଟା। ଇଏ ତାର ଏଠି ଗୋଟେ ଝୁଲଣି ଲଗା ହେଇଯାଇଛି ପୁଣି। ପୁପିର ଆମର ରଜ ଜମା ସରୁନି, ତ ଝୁଲଣି ଲାଗିଛି ଲୁଗା ଦିହରେ। ଚାରିଟା କି ପାଞ୍ଚଟା ଲୁଗା ଚିରିଗଲାଣି। ଏ ଲୁଗାଟା ବି ଚିରିବ। ସାଡ଼େ ମାମାକୁ ଯାଇ ଜଗ, ମାମା ସେଠି ଚୁଙ୍ଗୁଡ଼ି ମାଛ ବାଛୁଛି। ଯଦି ନ ଜଗିବ, ସେ କଞ୍ଚା ଚୁଙ୍ଗୁଡ଼ି ସେଠି ଖାଇ ଦେଇଥିବ ଦି ଚାରି ଖଣ୍ଡ। ହଁ, ସେ ଖାଇଦବ। ତ ଚାଲନ୍ତୁ ଦେଖିବା, ମାନୁ ବର୍ତ୍ତମାନ ଏଠି ମାଛ ବାଛିବା ପାଇଁ ଯାଇଛନ୍ତି, କ'ଣ କେମିତି ବାଛୁଛନ୍ତି ମାଛକୁ। ମାଛ ବାଛିବ କ'ଣ, ସେ ଦରକାର ପଡ଼ିଲେ ଖାଇବା ଆରମ୍ଭ କରିଦେଇଥିବ ତାକୁ ନ ଜଗିଲେ। ୟା ମନକୁ ଯାଉଛି ନା?
ହୁଁ, ଫୁଚୁ ଫୁଚୁ ହେଇଗଲା।
ଆଗ ସେମିତି ଗୋଟି ରହିଥାନ୍ତା ଟାଣ।
ଆଉ ଟିକେ ବେଳା ଆଣିବାକୁ।
ମୁଁ ଘରୁ ଗଲି 10:30।
ସେଇଆ ତ।
ଏଇଟାକୁ ସକାଳୁ ଆଣିବ ଠିକ୍।
ଆଉ ନା 12ଟା ଖଣ୍ଡେ ବେଳକୁ ଯାଇଥିଲେ ଠିକ୍ ହେଇଥାନ୍ତା।
କହିବେ, ଚୁଙ୍ଗୁଡ଼ି ଆପଣଙ୍କୁ ଏତେ ପ୍ରିୟ କ'ଣ ପାଇଁ ଚୁଙ୍ଗୁଡ଼ି?
ମତେ ଜଣା ନାହିଁ।
ବୀରବୁଢ଼ା ଖାଇବା ଶିଖିଯାଇଛି। କା ଘେରୁ ଚୋର ଚପଟ କରିକି ଆଣି ସବୁ ଦେଇଛି ଖାଇକି, ତମକୁ ସବୁ ବଡ଼ କରେଇଛି।
ଖାଉନା, ଚୋରି କରି।
ଫୋପାଡ଼ି।
ଯା।
ଏ କିନ୍ତୁ ସେଇପଟ ଚୁଙ୍ଗୁଡ଼ି।
ପୋଡ଼ି ଚିଙ୍ଗୁଡ଼ି।
ତୁମର ସେଇପଟ ଚୁଙ୍ଗୁଡ଼ି ବା?
ହଁ, ସବୁ ଚିଙ୍ଗୁଡ଼ି ତ ଆମ ସିଆଡ଼େ ଆଉଛି, ଆଉ କୋଉଠି ଅଛି? ଚିଙ୍ଗୁଡ଼ି ଆଉଛି ଆଉ।
ନାଇଁ, ଏପଟରେ ଆସୁଛି ଆମର।
ଚିଲିକା ଚିଙ୍ଗୁଡ଼ି।
ଚିଲିକାରୁ ବି କିଛି ଆସୁଛି, ବାଲୁଗାଁ।
ପୋଡ଼ି ଚିଙ୍ଗୁଡ଼ି।
ମୁଁ ଜାଣିନି ଚୁଙ୍ଗୁଡ଼ି କଥା କ'ଣ। ମୋତେ କହିଲା ଏଇ ଚୁଙ୍ଗୁଡ଼ିଟା ନିଅ, ଭଲ ଟେଷ୍ଟ ହେବ ଖାଇବା ପାଇଁ। ମୁଁ କହିଲି ହଉ ଦେଇଦିଅ। ବୋଉ ତାଙ୍କର ଏଠି ଆରମ୍ଭ କରିଦେଲେ। ସେ ତ ନିରାମିଷ ଲୋକ। ତାଙ୍କର ଏଠି ପଖାଳ ଭାତ, ତା ସାଙ୍ଗରେ କାକୁଡ଼ିଟା ରହିଗଲା କୁଳିଆରେ, ଛାଡ଼ି ଦେଇକି ଆସିଲି।
ବାଇଗଣ ଆଳୁ ଚକଟା।
କିଣିଥିଲି କାକୁଡ଼ି କିଲେ, କୁଳିଆରେ ଭଜୁଆ ଦୋକାନରେ ଥୁଆ ହେଇଛି। ତ ତରତରେ ପଳେଇ ଆସିଲି, କାକୁଡ଼ିଟି ରହିଯାଇଛି, ଆଣିପାରିଲିନି। ବୋଉ ତାଙ୍କର ଏଠି ବାଇଗଣ ଚକଟା, ପଖାଳ। ତ ବୋଉଙ୍କ ସାଙ୍ଗରେ 2 ଘଣ୍ଟା ଖାଇଦବା।
କ'ଣ?
ଚୁଟିଟା ଦେ।
ମତେ କଣ ଦେଖାଯାଉଛି?
ତ ବୋଉଙ୍କ ସାଙ୍ଗରେ 2 ଘଣ୍ଟା ଖାଇଦବା, ଭୋକ ବି ଲାଗିଲାଣି।
ନେ।
ବସିଲ ଖାଇବ ତମେ। ସେ ରାଗ ଚକଟା ଖାଇପାରିବନି ହେଲା, ବହୁତ ଜୋର ରାଗ ହେଇଛି। ବୋଉ କୁଆଡ଼େ ପଳେଇଲେ? ବୋଉ କ'ଣ ଖାଇଲନି, ପଳେଇଲ? ତାଳି ମାର, ସ୍ୱାଗତ କର ମାନଙ୍କୁ। ଏ ଖରାରେ ମାଛ ବାଛୁଛନ୍ତି।
ଏ ଚିଙ୍ଗୁଡ଼ି ଗୋଟେ ପ୍ରକାର ଦେଖାଯାଉଛି।
ଏଇଟା କଳା ଚୁଙ୍ଗୁଡ଼ିଟା।
କଳା।
ଏତେ ରାଗ ଲୋ ବାପା।
ପୋଖରୀ ରାଗ ହାଁ?
ପ୍ରବଳ ରାଗ। ଭୋକ ଲାଗିଲା, ମୁଁ କହିଲି ବୋଉ ସାଙ୍ଗେ 2-3 ଗୁଣ୍ଡା ଖଣ୍ଡେ ଖାଇଦେବି।
ର ଯାଉଛି।
ଏତେ ରାଗ ମାନେ ପୁରା ଜଳେଇ ଦେଲା।
ଧୋଇଦେ, ଏଇଠି ପିତ୍ତଳ କୁଣ୍ଡ ଅଛି, ଖାଲି ନେଇଯିବୁ, ଘୋଡ଼େଇ ଦେବୁ।
ଦେଖାଯାଉନି ଖରା।
ଏମିତି ରାଗ ସୁଝେଇବି ମୁଁ। ଯେତିକ ରାଗ ତୁମ ଉପରେ ଅଛି ସବୁ ମୁଁ ଏମିତି ସୁଝେଇବି।
ମୋ ରାଗ ନା ବିରାଡ଼ିଆ ଖୋଜି ପଳେଇବି।
ବୋଉ ମାରିବେ।
ଏଇନି ପାଣି।
ବୋଉ ମାରିବେ।
ନା।
ରାଗିଗଲ ମୋର ଢୋ।
ମୁଁ ରାଗିଲେ ତୁମର କେତେବେଳେ ଢୋ ହୁଏ କି?
ବର୍ତ୍ତମାନ ମାନୁ ଟିକେ ରାଗି ଯାଇଛନ୍ତି। ରାଗିଲେ ମୋର ଢୋ। ତରକାରୀ କର, ମୁଁ ଖାଏ ଶୀଘ୍ର। ଦୁଇ ତିନି ଥର ଖଣ୍ଡେ ଧୁଅ, ବାଲି ରହିବ। ଇଏ ତୁମ ବୁଢ଼ୀ ମା ନାତୁଣୀଙ୍କର କ'ଣ ଖାଇବା ସରିବନି ନା କ'ଣ? ଆମ୍ବ ଫାମ୍ବ ଟିକେ ଖାଇଲୁନୁ, ତା ସାଙ୍ଗରେ ଲେଟ୍ ଚାଲିଛି। ପାଖରେ ଗାମୁଛା ଅଛି, ସିଙ୍ଗାଣି ବୋଲେ ପୋଛିବ। ଇଏ ମାନୁ, ତମେ କ'ଣ କଲ? ଇଏ ଏକାଥରେ କ'ଣ ଅଜାଡ଼ି ଦେଇ ମାନେ ଉବୁଜି ଦବ ନା କ'ଣ?
ନାଲି କରିଦେଲି।
ହେ ଭଗବାନ ହେ!
ଏମିତି ଜାଣିଛି ମୁଁ, କଳା ଚିଙ୍ଗୁଡ଼ି ନାଲି କରିଦେଲି।
ଏକାଥରେ ତାକୁ ଉବୁଜି ଦେଲ ଅଜାଡ଼ି ଦେଇକି। ଏଠି ଅଲଗା ଅଲଗା ଭାସିଥିଲେ ଗୋଟି ଗୋଟି ରହିଥାନ୍ତା। ଏମିତି କ'ଣ ହବ ସେ ମାନେ?
ସେମିତି ରହିବ, ଖାଲି ଟିକେ ତେଲ ପଡ଼ିବ, ଯଦି ତେଲ ପଡ଼ିବ।
ମୁଁ ଟିକେ ଡେରି ହେଇଗଲା ଆସିବା, ସବୁ ସାରିଦେଲ।
ଚିଙ୍ଗୁଡ଼ିଟା ମତେ ଶିଖେଇବାକୁ ଆସିଥାନ୍ତା ବା।
ମୁଁ ଚିନ୍ତା କରିଥିଲି ଯେ ଟିକେ ଅଲଗା ପ୍ରକାର ଭଜା ହେଇଥାନ୍ତା।
ମୁଁ ଚିଙ୍ଗୁଡ଼ି ଦେଖିନା ବୋଲି ଏମିତି ହଉଛ। ଆମ ସେପଟେ ଚିଙ୍ଗୁଡ଼ି ଛୋଟବେଳ ଆମେ ଦେଖି ଦେଖି ଖାଇ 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 ଘାଣ୍ଟି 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 ଯାଇଛି।
ତାକୁ ଦୁଇଥର କରି ପକେଇଥିଲେ ହେଇଥାନ୍ତା। ତମେ କଣ ଏକାଥରେ ଯେମିତି ମୁଢ଼ି ଚୁଡ଼ା ଉବୁଜିଲା ଭଳିଆ ପକେଇ ଦେଇକି ତାକୁ ଦେ ଘାଣ୍ଟି ଦେ, ଦେ ଘାଣ୍ଟି ଦେ।
ଚିଙ୍ଗୁଡ଼ି ମାଛଟା କଣ ତେଲ
ଦେ ଘାଣ୍ଟି ଦେ।
ଗୋଟା କହିଲା ପୋଡ଼ି ଚିଙ୍ଗୁଡ଼ି, ଆଉ ଗୋଟା କଣ କହିଲା ଗୋଡ଼ ଏଡ଼େ ଏଡ଼େ ତା ଚିଙ୍ଗୁଡ଼ି ଗୋଟା କି ଚିଙ୍ଗୁଡ଼ି?
ଗୋଡ଼ି ଚିଙ୍ଗୁଡ଼ି।
ଆଉ ଗୋଟେ ଧଳା ଗୋଟା କହିଲା କି ଚିଙ୍ଗୁଡ଼ି? ମୁଁ କହିଲି ସେ ଜାଣିଲ ବା, ମୁଁ ଜାଣିନି।
ହଁ ବା, ମୋ ଶାଶୁଆ ଚୁଙ୍ଗୁଡ଼ିର ମା। ଦେଖନ୍ତୁ, ପୁପି ବର୍ତ୍ତମାନ ବନ୍ଧା ହେଇଛି। ବଢିଆ ହେଇଛି।
ତମେ ବାଢିବି ଏବେ ଖାଇବ?
ହାତ ଭାଙ୍ଗିଯିବ।
ଏବେ ଖାଇବ?
ହେଇଗଲାଣି ତରକାରୀ, ଦେଖିଲ। ଏତେ ଝୋଳ କଣ ରଖିଲ? ଡାଲି ଫାଲି କିଛି କରିନ ଆଜି?
ନା, ଝୋଳ ଖାଇବନି? ମାରିଦେବି, ଶୁଖିଲା କରିଦେବି।
ନା ମ, ଶୁଖିଲା ଗଲେ ବି ଖାଇ ହବନି, ଖାଇଦବା। ଓଲ ତ ମାନୁ ବର୍ତ୍ତମାନ ତାଙ୍କର ରୋଷେଇ ସାରି ଦେଇଛନ୍ତି, ଚୁଙ୍ଗୁଡ଼ି ମାଛ ତରକାରୀ। ତ ଖାଇବାଟା ଖାଲି ବାକି ରହିଲା। ଏବେ ଖିଆପିଆ ହବ, ସମସ୍ତେ ଖାଇଦେବା ଏକାଥର ଗଲା। ଆଉ ବାପାଲୋ, ଇଏ ଶଳା ଗୋଟିକିଆ ଚୁଙ୍ଗୁଡ଼ିଟା ଲାଗିଯାଇଛି କୋଉଠି ତଣ୍ଟିରେ, ତଣ୍ଟିରେ ହିଁ ଲାଗିଛି। ଲୁଚେଇ ଚୋପେଇ ଚୋରେଇ ଖାଇଲେ ଏଇ ଅବସ୍ଥା ହୁଏ।
ଚୋରି ଖାତେ ତ ମୋର ଗ୍ୟାସଟା ବନ୍ଦ କରିଦେଲି କାଇଁ।
ନା
ବୋଉ।
ସତ କଥା କୁହ, କେତେ ପିସ୍ ଖାଇଛ?
ଗୋଟାଏ ଖାଇଛି।
ତ ଆମେ ତ ଦୁଇ ଜଣ, ତାହେଲେ ତିନିଟା ଜାଗାରେ କ'ଣ ପାଇଁ ବଢା ହେଲା?
ଏଇଟା ରହିବ।
ମାନୁଙ୍କ ପାଇଁ?
ନା, ଏଇଟା ରହିବ ରାତି ପାଇଁ।
ରାତି ପାଇଁ? ତା ଭିତରେ ଆଉ ଭଜା ରଖିଛ ନା? ତୁ ବି ଚାଲ ଖାଇଦବା।
ଏଇଠି ଦେଖ କେମିତି ଶେଷ କରିଦେଲି।
ମନା କରିଥିଲି କାନ୍ଥରେ ଗାରେଇବନି। ତ ଫାଇନାଲି ଆମେ ବାହାରି ଗଲୁ ବାରିପଦା। କାଲି ସକାଳୁ ସକାଳୁ ସୁଟିଂ ଅଛି। ମାନୁ ତାଙ୍କର ଚାଲି ଚାଲି ଆସନ୍ତି, ସବୁ ଜାଗା ଲଗେଜ ମୋତେ ଦେଇଦିଅନ୍ତି ଧରିବା ପାଇଁ। ଆଉ ଏଇ ଆଉ
ଲାଇଟ୍ ଦେଖାଯିବ।
ବଢ଼ିଆ ଲାଗୁଛି।
ଲାଇଟ୍।
ତ ବସ୍ ଅଛି 9:40, ବସ୍ ଛାଡ଼ିବ। ତାପରେ ସୁଭାଷ ଭାଇ ତାଙ୍କର ଯାଉଛନ୍ତି ଓମ୍ପି ଯାଏଁ, ଓମ୍ପି ପାଖରୁ ସୁଭାଷ ଭାଇ ପଳେଇ ଆସିବେ ଘରକୁ। ସୁଭାଷ ଭାଇ, ଟିକେ ଟାଟା କରିଦଉନା। ମାନୁ, ଦେଖିକି ଆସ କୁକୁର। ଇଲୋ ମା, ତୁମ ପଛରେ କୁକୁର। ଏ ହେଲା ସୁଭାଷ ଭାଇଙ୍କ ମାମୁଁ ଘର। ତାଙ୍କ ମାମୁଁଙ୍କ ଘରୁ ସେ ହେଲମେଟଟା ନେଇ ପଳେଇ ଯାଇଥିଲେ। ତ ଆମେ ପହଞ୍ଚିଲା ପରେ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବୁ। ବହୁତ ସୁନ୍ଦର ଜାଗା ବାରିପଦା, ଲୋକେସନ୍ ବହୁତ ସୁନ୍ଦର। ଆଉ ଆମେ ଯାଇଥିଲୁ ମଝିରେ, ଦେଖିକି ଆସିଥିଲୁ ଜାଗା। ତ ବାହାରିକି ଆଜି ଯାଉଛୁ, ତ ନିଶ୍ଚୟ ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ ସେଠି ପହଞ୍ଚିଲା ପରେ ଭିଡ଼ିଓ। ତ ଚାଲନ୍ତୁ ଯିବା, ବସ୍ ଆସିଗଲାଣି। ସୁଭାଷ ଭାଇ, ଆଉ କ'ଣ କହିବ ତୁମେ? ତ ଆଜି ତ ସୁଭାଷ ଭାଇ ଗଲେନି, ଆମକୁ ହଇରାଣ କଲେ। ଚୋରଟା ଭଳିଆ ଅନ୍ଧାର କଡ଼ରେ କାହିଁ ଯାଉଛ? ଚୋରଙ୍କ ଭଳିଆ ଅନ୍ଧାର କଡ଼ରେ କାହିଁ ଯାଉଛ?
ବାପା ଆଜି ଡ୍ୟୁଟି କରି ଥାର୍ଟିନ୍ ଭାଇ ପଚାରିଲେ।
ଆଜି ଡ୍ୟୁଟି ଯାଉଛନ୍ତି ବାବୁ। ତା ନା।
ବର୍ତ୍ତମାନ ଦେଖନ୍ତୁ, ଏ ବ୍ୟକ୍ତି ଜଣକ ଆମର ହଜି ଯାଇଛନ୍ତି। ଆଉ ସବୁ ଜିନିଷ, ପାଣି ବୋତଲ, ତା ସାଙ୍ଗରେ ଲେଜ୍, ବିସ୍କୁଟ।
ହଜିଲା ପରେ ଏତେ ଲୋକମାନଙ୍କୁ ମାଗିକିରି ଏକାଠି କରୁଛି।
ସୁଭାଷ ଭାଇ, ଆମେ କଟକ ଆସିଲା ମାନେ ସୁଭାଷ ଭାଇ ଖାଲି ହଇରାଣରେ ପକାଉଛି, ଆଉ କିଛି ନାହିଁ।
ବସ୍ ଆସେ, ଟ୍ରକରେ ପଳେଇବା।
ଟ୍ରେନରେ ଯାଉନା, ଟ୍ରେନ୍ ଲାଇନ୍ ଅଛି। ଆସିଲା ବେଳେ ଟ୍ରେନ୍ ଆସିବା, ଆସିଲା ଯିବ ଟ୍ରେନ୍ ଆସିବା। ବାଗେଇ ଜର ଗଳି ପଡ଼ିବ। ଫାଇନାଲି ବସି ପଡ଼ିଲେ ମାନୁ ଆଉ ଝିଅ କି ତାଙ୍କର ବସି ପଡ଼ିଲେଣି। ଏ ଗୋଟେ ନେଇଯାଅ, ଇଏ ବ୍ୟାଗ୍ ଫ୍ୟାଗ୍ ଗୋଟେ ନେଇଯାଅ। ଏଇ ନିଅ ନିଅ, ଏଥିରୁ ଗୋଟେ ପାଣି ବୋଟଲ ମୋତେ ଦିଅ, ଆଉ ସବୁ ରଖ। ଗୋଟେ ଖାଲି ମୋତେ ଦିଅ। ଧନ୍ୟବାଦ। ମାଙ୍କଡ଼ ଭଳିଆ ଦେଖାଯାଉଛ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଇଟା କୋଉ ଜାଗା? ମାନେ ଏଇଟା ତୁମ ଲାଇଫ୍ର ବୋଧେ ଫାର୍ଷ୍ଟ ଟାଇମ୍ ଆସିବା।
ବାରିପଦା ହେଲାଣି ଏତେ ବାଟ ଆଉ।
ତ ମାନଙ୍କର ଏଇ ଜାଗାଟା ଫାର୍ଷ୍ଟ ଟାଇମ୍।
ତାଙ୍କର କେତେ ଟାଇମ୍ ପଇସା?
ଖାଲି ନାଁଟା ଶୁଣିଥିଲେ, କିନ୍ତୁ କେବେ ଆସିନଥିଲେ। ଫାଷ୍ଟ ହଁ, ଛୋଟ ପିଲାର ତମେ।
ମାନେ ନହେଲେ ଦେଶ ବିଦେଶ ଘାଣ୍ଟି ଦେଇଛ।
କେତେ ଥର ଟିକେ ଆସିକି ହିସାବ ନାହିଁ।
ବାରିପଦା ସିନା ଖାଲି ଯାଇଛ, ସବୁଆଡ଼େ ଯାଇଛ।
ଆଉ ଏଇ କଥା ମୁଁ କହିଲି ନା, ଆଉ କୋଉ କଥା କହିଲି? ତ ଆସ ଯିବା, ଆସ। ତ ଆମେ ଟିକେ ଯାଇ ସକାଳୁ ସକାଳୁ ଟିକେ ଚାହା ଟିକେ ପିଇଦେବା, ଆଉ ପୁରା ମାଇଣ୍ଡଟା ଠିକ୍ ହେଇଯିବ ଚାହା ଟିକେ ପିଇଦେଲେ। ଦାଦିମା, ଦାଦିମାରେ ପଳେଇ ଆସିଲ? ହଁ।
ଦାଦିମା, ଦାଦିମା।
ଯୋଉ ଗାଡ଼ି ଭିତରେ ଶୋଇଥିଲ, କେମିତି ଲାଗୁଥିଲା, କେମିତି କହିଲ ଟିକେ?
ମୁଁ ଶୋଇଛି ଖାଲି ଟିକେ ନିଦ ଯାଉଛି, ଟିକେ ମାନେ ଚାଉକା ନିଦ ଯାଉଛି।
ତ ଫାଇନାଲି ସାର୍ ଆସି ପହଞ୍ଚିଗଲେ। ସାର୍, କ'ଣ ଟିକେ କୁହନ୍ତୁ।
Good morning, good morning ଭାଇ। ଲେଟ୍ରେ ପହଞ୍ଚିବା କଥା, ଫାଷ୍ଟ ପହଞ୍ଚିଗଲେ।
ତ ସାର୍ ଆସି ଶୀଘ୍ର ପହଞ୍ଚିଗଲେ। ହଁ, ଟିକେ ପିଇଦିଅ।
ଭଲ ଲାଗିବ।
ସାର୍ ସକାଳୁ ସକାଳୁ ତାଙ୍କର ବାରିପଦା ଚାଟି ପୁରା ଅଲଗା ପ୍ରକାର।
ଆପଣ ପିଇଲେଣି କଣ?
ତ ସାର୍ ଆସିଛନ୍ତି ଆମକୁ ନେବା ପାଇଁ। ଆମେ ତ 4ଟାରେ ଆସି ପହଞ୍ଚିଲୁ, ସାର୍ ପୁରା 4ଟା 10ରେ ଆସି ପହଞ୍ଚିଗଲେଣି। ଆଉ ଚାହା ଫାହା ପିଆ ସରିଗଲା ଏଠି। ଏବେ ରେଷ୍ଟ ମାତ୍ର ଘଣ୍ଟାଟେ, ତାପରେ ସୁଟିଂ। ଝିଅ, ଟିକେ କ'ଣ କହୁନା? ଝିଅକୁ ଲାଜ ପ୍ରବଳ। ମନା କରିଥିଲେ ଚା ପିଇବେନି। ମୁଁ କହିଲି ବାରିପଦା ଚା ପିଅ, 12ଟା 1ଟା ବେଳକୁ ଖାଇବା ମୁଢ଼ି ମାଂସ। ଓ ମାନୁ ପାଟିରୁ
ମୋ ଖାଇବାକୁ ଡର ନାହିଁ ଯେ, କିନ୍ତୁ ଆଉ
ତ ଫାଇନାଲି ଆମେ ଆଜି ପହଞ୍ଚିଗଲୁ ମନୋଜ ସାର୍ଙ୍କ ରୁମ୍ରେ। ସାର୍, ଏଠୁ କେତେଟାରେ ଆମେ ବାହାରିବା? କେତେଟାରେ ଆମେ ବାହାରିବା? ଏ ପିଲାଟିକୁ ରଖିଦିଅନ୍ତୁ ସାର୍ ଆସିଷ୍ଟାଣ୍ଟ ହିସାବରେ। ଆମ ସାଲେପୁରରେ କେହି ନାହାନ୍ତି ବଢ଼ିଆ, ମାନେ ସିରିଏଲ୍ ଫିରିଏଲ୍ କରୁଛନ୍ତି, ଏବେ ନୂଆ ନୂଆ ଏଣ୍ଟ୍ରି କରୁଛନ୍ତି, ସିରିଏଲ୍ ଫିରିଏଲ୍ କରୁଛନ୍ତି। ଆଉ ଆପଣ ଆସିଷ୍ଟାଣ୍ଟ ରଖିଛନ୍ତି। ଆମ ସାଲେପୁରରେ ଲେଡ଼ିସ୍, ମାନେ ଲେଡ଼ିସ୍ ଡାଇରେକ୍ଟର କେହି ନାହାନ୍ତି।
ସାର୍ ନମସ୍କାର।
ଏ ଗାଧେଇକି ରେଡି ସବୁ ନା?
ଏକା ହଉଛି ଖାଲି।
ସବୁ ରେଡି ତାହେଲେ ଫାଇନାଲି। ଚାଲ, କେତେ ଶୀଘ୍ର ବାହାରିକି ଯିବା। ହଁ, ଠିକ ଅଛି ନା, କିଛି ଅସୁବିଧା ନାହିଁ। ମୁଁ ବି ପରଦିନ ଗାଧେଇଥିଲି ନା।
ହାଏ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମର ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତର ଭିଜୁଆଲ ରିଲିଜ୍ ହୋଇସାରିଛି ରିଧିମାନ ଏଣ୍ଟରଟେନମେଣ୍ଟରେ। ଯଦି ଆପଣମାନେ ଦେଖିନାହାନ୍ତି, ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ଆପଣମାନେ ଯାଇ ଭିଜୁଆଲଟିକୁ ଦେଖିପାରିବେ। ଆଉ ଗୀତଟିକୁ, ଭିଜୁଆଲଟିକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ଦେଖିସାରିଲା ପରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ତ ଆପଣମାନେ ନେକ୍ସଟ ଭିଡ଼ିଓ ଆମର ଦେଖିପାରିବେ ଆସନ୍ତାକାଲି ସନ୍ଧ୍ୟା 6ଟାରେ। ଜୟ ଜଗନ୍ନାଥ।